ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କବିସୂର୍ଯ୍ୟନଗର ବ୍ଲକ ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ କାର ଯୋଗେ ବ୍ଲକ ସଭାଗୃହରେ ପହଞ୍ଚି କରୋନା ମୁକାବିଲା ନେଇ ବିଭିନ୍ନ କାର୍ଯ୍ୟ ସମୀକ୍ଷା କରିଥିଲେ।
ଆମେ ନିଜ ଘରରୁ ତ ଇମ୍ୟୁନିଟିଟା ଠିକ ଥିବ ପ୍ରାୟ ସବୁ ଜାଗାରେ। ଟିକେ ଆଡଜଷ୍ଟ କରିକି ରହିବେ, ଆଉ 15 ଦିନରେ ସରିଯିବ।
ମୁଁ ସାର୍ ଟିକେ ଖୁସି ଲାଗିଲା ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ 50 ଲକ୍ଷ ଟଙ୍କା।
ସମୀକ୍ଷା ଆଳରେ 5ଟି ସଚିବ ଶ୍ରୀ ପାଣ୍ଡିଆନ କହିଥିଲେ, ଆପଣମାନେ କରୋନା ମୁକାବିଲା ଠିକ୍ କରୁଛନ୍ତି ତ? ମେ 30 ତାରିଖ ପରେ ସବୁ ଠିକ୍ ହୋଇଯିବ। ତା ସହିତ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଅବସ୍ଥା ବିଡ଼ିଓ ବାସୁଦେବ ନାୟକ ଏବଂ ସମସ୍ତ ସରପଞ୍ଚମାନଙ୍କୁ ପଚାରି ବୁଝିଥିଲେ। ଆମ ବ୍ଲକର ଲୋକମାନେ ଘରେ ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ଆଉ 30 ଦିନ ମଧ୍ୟରେ ଓଡ଼ିଶାର ଅବସ୍ଥା ଠିକ୍ ହୋଇଯିବ। ଉପସ୍ଥିତ ସରପଞ୍ଚମାନେ କାମ ଠିକ୍ କରନ୍ତୁ, ଆପଣଙ୍କ ପଞ୍ଚାୟତର ସୁରକ୍ଷା ଆପଣଙ୍କ ହାତରେ ବୋଲି କହିଥିଲେ ସଚିବ। ସରପଞ୍ଚମାନେ ଗୋଟିଏ ଯୋଦ୍ଧା, ଏଣୁ ଆପଣଙ୍କ ହାତରେ ଆମେ କ୍ଷମତା ଦେଉଛୁ, ତାର ସଠିକ୍ ଉପଯୋଗ କରନ୍ତୁ। ସରକାର ଏ ଦିଗରେ ଆପଣଙ୍କ ନାଁରେ 50 ଲକ୍ଷର ବୀମା ଘୋଷଣା କରିଛନ୍ତି। ଉପସ୍ଥିତ ନେତା ଓ ଅଧିକାରୀମାନଙ୍କୁ କରୋନା ମୁକାବିଲାରେ ଠିକ୍ ସହଯୋଗ କରିଥିବାରୁ ଧନ୍ୟବାଦ ପ୍ରଦାନ କରିଥିଲେ। କବିସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।